ତୀର୍ଥଯାତ୍ରାରେ ଆସି ସୋରରେ ବାଙ୍ଗାଲୁରୁର ଯାତ୍ରୀ ଅସୁସ୍ଥ। ବାଙ୍ଗାଲୁରୁ ତୀର୍ଥରେ ବାହାରିଥିବା 50 ଜଣ ଯାତ୍ରୀଙ୍କ ମଧ୍ୟରୁ 20 ଜଣ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। 25 ଦିନର ଟୁର୍ରେ ଗୟାରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ସୋର ନିକଟରେ ଗତକାଲି ରାତିରେ ଭାତ, ତରକାରୀ ଓ ସାମ୍ବର ରୋଷେଇ କରାଯାଇଥିଲା। ଖାଇବାର କିଛି ସମୟ ପରେ 20ରୁ ଅଧିକ ଲୋକ ଅସୁସ୍ଥତା ଅନୁଭବ କରିବା ସହିତ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ପରେ ସମସ୍ତଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ସମସ୍ତଙ୍କର ଚିକିତ୍ସା ଚାଲିଛି। ତୀର୍ଥଯାତ୍ରୀରେ ଆସି ସୋରରେ ବାଙ୍ଗାଲୁରୁର ଯାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। 50 ଜଣ ଯାତ୍ରୀଙ୍କ ମଧ୍ୟରୁ 20 ଜଣ ଖାଦ୍ୟ ଖାଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରମୋଦ ଦାସ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ପ୍ରମୋଦ, ଯେତେବେଳେ ବାଙ୍ଗାଲୁରୁ ଯାତ୍ରୀ ଆସିଛନ୍ତି ତୀର୍ଥରେ, ତେବେ ନିଜେ ରୋଷେଇ କରି ଖାଇଥିଲେ, ଯାହା ସୂଚନା ରହୁଛି ଯେ ସାମ୍ବର ଖାଇଥିଲେ, ଭାତ ଖାଇଥିଲେ, ତେବେ କ'ଣ ଅସୁବିଧା ହେଲା? ଖାଇବାରେ କ'ଣ ସମସ୍ୟା ଥିଲା କି? ଆଉ କେଉଁ କାରଣ ପାଇଁ ହଠାତ୍ 20 ଜଣ ଏମିତି ଅସୁସ୍ଥ ହୋଇପଡ଼ିଲେ?
ନିଶ୍ଚିତ ଭାବେ ଦେଖନ୍ତୁ ଲିପି, ଯଦି କହିପାରିବା ଯେଉଁ ବେଙ୍ଗଲୁରୁରୁ ତୀର୍ଥଯାତ୍ରୀ ବାହାରି 50 ଜଣ ଗୋଟିଏ ବସରେ 50ରୁ ଅଧିକ ତୀର୍ଥଯାତ୍ରୀ ଯୋଉ ଥିଲେ, ସେମାନେ ହଠାତ୍ କାଲି ଯେତେ ଖାଦ୍ୟ ଖାଇଥିଲେ, ଖାଇବା ପରେ ତାଙ୍କ କିଛି ସମୟ ଗଲା ପରେ ତାଙ୍କର ଫୁଡ ପଏଜନ ଯୋଉ କଥା କୁହାଯାଉଛି ବା ଖାଦ୍ୟରେ କଣ ବିଷାକ୍ତ ଏମିତି ଅଛି ସେମାନେ ତ କହିପାରୁନାହାନ୍ତି, ଯାହାଫଳରେ କି ସେମାନେ ଆସି ସୋର ମେଡିକାଲରେ ଭର୍ତ୍ତି ହେଇଥିଲେ। ତା ଭିତରୁ ବର୍ତ୍ତମାନ ବାଲେ ସୋର ଯୋଉ ମେଡିକାଲ ଅଛି, ମେଡିକାଲରେ 20ରୁ ଅଧିକ ବର୍ତ୍ତମାନ ଯାତ୍ରୀ ମାନେ ନିଜେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଆଉ ସେମାନଙ୍କ ଯାହା ପାଖ ଯୋଉ ଡକ୍ଟର ଯିଏ ଅଛନ୍ତି, ସେ କହିବା କଥା ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହେଲେଣି। କିନ୍ତୁ କହିପାରିବାନି ସେମିତି କଣ ହେଲା ଯେ ଅଧିକ ଗରମ ହଉଛି ବା ଖାଦ୍ୟରେ କଣ ମିଶି ଯାଇଥିଲା। ଯେହେତୁ ଦେଖ ଝଡି ପବନ ବର୍ତ୍ତମାନ ହଉଛି, ହୁଏତ ପୋକ କିଛି ଯଦି ମିଶିଥାଏ ତାହେଲେ ଖାଦ୍ୟରେ ପଡିଥିବ, ରୋଷେଇ କରିବା ହୁଏ ବି, ସେଥିରେ ବି ଫୁଡ ପଏଜନ ହବା ଡାକ୍ତର କହୁଛନ୍ତି। କିନ୍ତୁ କେମିତି କଣ ବର୍ତ୍ତମାନ ସୁଦ୍ଧା ଘଟିଛି ଡାକ୍ତରଙ୍କ କହିବା ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ। ପରବର୍ତ୍ତୀ ସମୟରେ ଚିକିତ୍ସା କଲେ, ଅଧିକ ଚିକିତ୍ସା କଲେ ଜଣା ପଡିବ ତ କିଭଳି ଭାବରେ ଲୋକମାନେ ସୁସ୍ଥଙ୍କର କଣ ଅସୁବିଧା ହେଇଛି ଜଣା ପଡିବ।
ଯଦିଓ ପ୍ରମୋଦ କାରଣ ଜଣାପଡୁନି, କିନ୍ତୁ ସେମାନେ କେମିତି ସୁସ୍ଥ ହେବେ, ପୁଣି ଥରେ ନିଜ ଗନ୍ତବ୍ୟସ୍ଥଳକୁ ବାହାରିବେ, ଏଥିପାଇଁ କୌଣସି ସ୍ଥାନୀୟ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ବା ଦେଖିବା?
ନା, ଏସବୁ ଉପରେ ବର୍ତ୍ତମାନ କୌଣସି ସ୍ଥାନୀୟ ଯୋଉ ଅଛନ୍ତି, ଯୋଉମାନେ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ପାଖରେ ନାହାନ୍ତି। ଯଦି ବା ମେଡିକାଲ ଟିମ୍ ସେମାନଙ୍କ ପାଖରେ ବି ବର୍ତ୍ତମାନ ଅଛନ୍ତି, ଯେହେତୁ ସୋର ଡାକ୍ତରଖାନାର ମେଡିକାଲ ପାଖରେ ରହୁଛି, ତ ମେଡିକାଲ ଡକ୍ଟରଙ୍କ ବର୍ତ୍ତମାନ ଚିକିତ୍ସା ଚାଲିଛି। ନହେଲେ ଆଉ ଅନ୍ୟ କୌଣସି ବିଧାୟକ କୁହନ୍ତୁ କିମ୍ବା ଅନ୍ୟମାନେ କୌଣସି ଇଏ ହୁଅନ୍ତୁ, ଏସବୁ ଭାବରେ ବର୍ତ୍ତମାନ ନାହାନ୍ତି, ପାଖରେ ନାହାନ୍ତି ବୋଲି ଜଣାପଡୁଛି।
କିନ୍ତୁ ଯେଉଁମାନେ ଅସୁସ୍ଥ ହୋଇଥିଲେ ସେମାନଙ୍କର ଚିକିତ୍ସା ଏବେ ବି ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ଅଧିକ ସୂଚନା ପାଇଁ।